ଆସୁନୁ ଏଠିକି।
ହଁ, ତୁମେ ଖାଅ।
ମୋ ଝିଅ କ'ଣ ଖାଇଲାଣି ଦେଖ।
ଆମ୍ବ।
ସିଏ ଆମ୍ବ ଖାଉଛି, କଞ୍ଚା ଆମ୍ବ।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଚନ୍ଦନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି ହେଉଛି କ'ଣ ଆଜି?
ମାର୍ଚ୍ଚ 20, ପଖାଳ ଦିବସ।
ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ଦିନବେଳୁ ଯେହେତୁ ମୁଁ ତ ଡ୍ୟୁଟି ପଳେଇଥିଲି, ଆସୁଛି 2:30, 3ଟା ହେଇଯାଉଛି। ତ ଆସିଲା ବେଳେ ମୁଁ ଖାଇ ପିଇ ଶୋଇପଡ଼ିଥିଲି। ତ ଅବିକା ମୋ ଟାଇମ୍ ହେଇଛି 7ଟା। ତ ଅବିକା ମୋତେ ମନେ ପଡ଼ିଲା, ତ ଚାଲ ଯିବା ମାର୍କେଟରୁ କିଛି ଜିନିଷ ଆଣିବା ଆମର ପଖାଳ ପାଇଁ। ଆଜି ପଖାଳ ଦିବସ ମନେଇବା, କାହିଁକିନା ଆଜି ତ ଆଇଁଷ କିଛି ଖାଇବନି, କାହିଁକିନା ଆଜି ଗୁରୁବାର। ତ ଗୁରୁବାର କିଛି ଆଇଁଷ ଖାଇବନି, ସବୁ ସାଧା ଉପରେ କିଛି ଆଇଟମ୍ ଭେରାଇଟି କରିକି ଆମେ ଖାଇବା। ମୋ ଝିଅ ଲୁଚିକି କ'ଣ କରୁଛି ଦେଖ। କ'ଣ କରୁଛୁ? ହସିଲୁ, ହସିଲୁ ଟିକେ, ଦାନ୍ତ ଫେଙ୍ଗି ଦେଇଯାଇଛି ମୋ ଝିଅର। ନଳିଖା। ହଉ ଚାଲ, ତ ମାର୍କେଟରୁ ମୁଁ ଜିନିଷ ନେଇ ଆସେ। ଆଣି ସାରିଲା ପରେ ଆମେ କ'ଣ କ'ଣ ଖାଇବୁ। କୁଆଡ଼େ? ନାଇଁ, ରାତିରେ ଜାଣ, ରାତିରେ ଦୋକାନ ଜାଣିବ ହେଲା। ତ ଆମେ କ'ଣ କ'ଣ ଆଣୁଛି ମାର୍କେଟରୁ, ଆସିଲେ ଆପଣ ଭିଡ଼ିଓରେ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଏବେ ଆସି ଦୋକାନରୁ ସଉଦା ନେଇ ଆସି ପହଞ୍ଚିଗଲୁଣି। ଏସବୁ ଆମର ଥୁଆ ହେଇଛି। ମାନେ ବହୁତ କମ୍ ଆଣିଛି, କାହିଁକିନା ଆଜି ରାତିରେ ଖାଇବୁ। କ'ଣ କ'ଣ ଆଇଟମ୍ ହେଉଛି, ଚାଲ। ଆଜି ହେଉଛି ପଖାଳ ଦିବସ, କ'ଣ କ'ଣ ଆଇଟମ୍ ଗୋଟେ ଖାଇବା, କ'ଣ କହୁନୁ?
କଣ କରିବା?
ହୁଁ।
ପଖାଳ।
ତୁ କ'ଣ ଖାଇଛନ୍ତି ଦୋକାନ?
ମାରିବି।
ହୁଁ?
ପଖାଳ ଭାତରେ ଛୁଙ୍କ ମାରିବି।
ନା, ସେମିତି କ'ଣ କରିଦେ। ଚାଲ।
ଛୁଙ୍କ।
ରୋଷେଇ କରିବା ସବୁ। ଚାଲ, ଏବେ ଆମର ରୋଷେଇ ତ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ରୋଷେଇ କରିକି ଦେଖିବା କ'ଣ ଷ୍ଟାର୍ଟ ହେଉଛି। କ'ଣ ହେଇ?
ଷ୍ଟାର୍ଟ କରିନି।
ଷ୍ଟାର୍ଟ କିଛି ହେଇନି?
ମୁଁ ଯୋଗାଡ଼ୁଛି।
ଓହୋ, ଇଏ ସକାଳୁ ଆମର ହେଇଥିଲା ନା ବଡ଼ି କଷା।
ବାବା।
ବଡ଼ି କଷେଇ।
ଏ ସରି।
ଓ, ଗୋଟା।
ପୋଟଳ କଷା ଅଛି।
ଗୋଟା ପୋଟଳ କଷା।
ଗୋଟା ପୋଟଳ କଷା।
ଭାଇ, ଟିକେ ଆଇଲା। ମୁଁ ଗେମ୍ ଶୁରୁ କଲେ ମୁଁ ପଛକୁ ମୁଇଲେ ଷ୍ଟପ୍ ହେଇଯିବ, ଆଉ ଯଦି ମୁଁ ଆଗକୁ କଲେ ଆଗକୁ ଆଗକୁ ଆସିବ ମୋ ପାଖକୁ। ରେଡ୍ ଲାଇଟ୍ ଆସିବ ନା ମୁଁ ଯେତେବେଳେ
ତୁ ଅନେଇଲୁ ନା ଆଉ। ଗ୍ରୀନ୍ ଲାଇଟ୍ କଲେ ମୁଁ ଯିବି, ରେଡ୍ ଲାଇଟ୍ କଲେ ମୁଁ ରହିଯିବି।
Green light, red light, green light, red light, green light, red light, green light, green light, green light, red light, red light, green light, red light, green light, red light.
ତୁ ୟାର ଅନେକ ଖାଲି ଗ୍ରୀନ୍ ଲାଇଟ୍, ରେଡ୍ ଲାଇଟ୍ ବୁଝିଲା।
ଆଉ ଥାଉ, ଖାଲି ଦେଖ, ଖାଲି ରେଡ୍ ଲାଇଟ୍ କହିବି ହେଲା। Red light, red light, red light, red light. ପାଣି ଲାଗିଲା, ପାଣି ଥିଲା।
ପାଣି ପଠା ମଟର। ଚାଲ।
କୋଉଠି?
ଯିବା ଦେଖିବା, ମାମା ରେଡ଼ି କରୁ। ଜିନିଷ ଆମର ଏଠି ସବୁ କଟାକଟି ହେବ, ରେଡ଼ି ହେଲେ ଷ୍ଟାର୍ଟ କରିବା।
ପାମ୍ପଡ଼।
ହୁଁ।
ଟମାଟୋ।
ଚାଲନ୍ତୁ, ରୋଷେଇ ଆମର ଷ୍ଟାର୍ଟ ରେଡ଼ି ହେବ, ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ମୋ ଝିଅ ଭାରି ଖୁସି। ହାଲିଆ ହେଇଯିବ, ଥାଉ। ବଡ଼ି, ପଖାଳ ଭାତରେ ବଡ଼ି ଚୁରା ଖାଇବା ଯେଉଁ ମଜା, ସେ ମଜା ଅଲଗା ପ୍ରକାର।
ସାଦାରେ ହିଁ।
ସାଦାରେ ହିଁ ପଖାଳ ସହିତ ବଡ଼ି ଖାଇବ, ପଖାଳ ସହିତ ବଡ଼ି ଖାଇବ, ବଢ଼ିଆ ଲାଗିବ, ଖାସ କରି ପଖାଳ ଦିବସରେ ନା।
ହାଁ।
ଆଉ ଚକୁଳି ଖାଇବନି?
ଆଉ ସବୁବେଳେ ମୁଁ କୋଉଦିନ ଖାଏ ବଡ଼ି। ପଖାଳ ଦିବସ।
ବଡ଼ି କଣ ପଖାଳ କଣ ଖାଅ?
ପଖାଳ ବି ମୁଁ କେତେ ଖାଏନି। ଏ ଖରାବେଳେ ବେଶୀ ଅଧିକା ଗରମ ଲାଗିଲେ ମୁଁ ଖାଇଦିଏ ନା ପଖାଳ। ଚାଲ, କରିସାର, ପୁଣି ଆଉ ଗୋଟେ ଆଇଟମ୍ କ'ଣ ହେବ ଆସିକି ଦେଖିବା। ମୋ ଝିଅ ଏଠି ପାମ୍ପଡ଼ ବସି ଖାଉଛି।
ଅଧା ସରେଇ ସାରିଲୁଣି।
ହୁଁ।
ଅଧା ସରେଇ ସାରିଲୁଣି ଉପରେ।
ଅଧା ସରିଲା ତ ଦାନ୍ତ ତ ଦେଖା ପିଇ ଭଳିଆ। ହଉ, ଖାଇଦେ ଖାଇଦେ।
ଖାଇବା ଖାଉନା।
ନା, ଖା। ତ ବାଇଗଣ ଏବେ କଟା ଚାଲିଲା ଆମର। ବିଲାତି ବି ଏଠି ହେଇଯାଇଛି। କ'ଣ ପାଇଁ ପାଗ?
ପାଗ ପାଣି ଟିକେ।
ପାଗ ପାଣି ଟିକେ ହବ ପଖାଳ ସହିତ।
ପାଗ ପାଣି ନହେଲେ ଭଲ ଲାଗିବନି।
ତ ବାଇଗଣ ତ କ'ଣ ପାଇଁ କଟା ହେଉଛି ଆପଣ ତ ଜାଣିପାରୁଥିବେ। ବାଇଗଣ ସହିତ ଏଠି ଦହି ଅଛି, କିନ୍ତୁ ଦହି ବାଇଗଣ ହବ। ତ ଆଉ ବି କିଛି ଆଇଟମ୍ ଅଛି, ଦୁଇ ତିନିଟା ହବ। ସବୁ ଆଇଟମ୍ ଦେଖେଇଦେଲେ ଭିଡ଼ିଓଟି ଭଲ ଲାଗିବ। ତ ପୁରା ହେଇଯାଉ, ପୁରା ହେଇସାରିଲା ପରେ ଆମେ ପଖାଳ ସହିତ, ଯେଉଁ ପଖାଳ ଦିବସ ସହିତ କ'ଣ କ'ଣ ଆମେ ଆଇଟମ୍ କରି ଖାଇବୁ, ସେଇଟା ଆପଣ ଦେଖିବେ ଭିଡ଼ିଓରେ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓଟିକୁ ପୁଣି ମୁଁ ଆଗକୁ କଣ୍ଟିନ୍ୟୁ କରିବି। ମୋ ଝିଅ ଭାରି ଖୁସି। ଠିକ୍ ଅଛି, ତ ଆମର ସବୁ ଆଇଟମ୍ ହେଇଯାଉ, ଠିକ୍ ଖାଇଲା ସମୟରେ ଦେଖେଇବି ଆମର କ'ଣ କ'ଣ ଆଇଟମ୍ ହେଲା। ତ ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମର ସବୁ ରେଡ଼ି ହେଇଗଲା। 7:30, 7ଟାରେ ଆମେ ଷ୍ଟାର୍ଟ କରିଥିଲୁ, ଏବେ ଟାଇମ୍ ହେଇଗଲାଣି 9:30, ମାନେ ବହୁତ ସମୟ ଲାଗିଲା କରିବା ପାଇଁକି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆମର ଆଇଟମ୍ ହେଇଛି ସବୁ। ଦେଖ, ଟିକେ ରୁହ, ଧରିଲୁ ଫୋନ୍ଟା, ଦେଖେଇଲୁ।
ମୁଁ ଟିକେ
ଏ ଦହି ପଖାଳ।
ପାଖକୁ ନେବି।
ଦହି ପଖାଳ, ସଜନା ଛୁଇଁ ଭଜା ହେଇଛି ସୋରିଷ ଦେଇକି, ବଡ଼ି ଅଛି, ଆମ୍ବ ଖଟା ହେଇଛି, କାକୁଡ଼ି ଅଛି, ଗୋଟା ପୋଟଳ କଷା, ଆଳୁ ଚଟଣି। ଏପଟେ ଏଇଟା କ'ଣ? ମିକ୍ସଚର୍, ଲଙ୍କା, ହାତ କଲମା, ମିକ୍ସଚର୍, ଲଙ୍କା, ପିଆଜ, କଳା ଲୁଣ। ଏଇଟା ଆମର ବିଲାତି ପାଗ ହେବା ପାଇଁ ତ ସବୁ ରେଡ଼ି ସାମାନ ଅଛି, ପାଗ ହେବ, ଦହି ବାଇଗଣ। ଆଉ ଇଏ ହେଉଛି ଆମର ସାଲାଟ। ସାଲାଟ।
ମୁଁ ଖାଇବି।
ଆଉ ମୋ ମାମା ଖାଇବ। ତ ଦେଖିଲେ, ଏତେ ସବୁ ଆଇଟମ୍ ଆମର ହେଇଛି ଆଜି ପଖାଳ ଦିବସରେ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଧର ଟିକେ, ଆମେ ଟେଷ୍ଟ କରିଦେବୁ କେମିତି ଲାଗୁଛି ଖାଇବାଟା। ନହେଲେ ସେଇଠି ଆମର ଏଇଠି ଫିଟିଂ କରିଦେଲୁ, ଏଇଠି ଠିଆ କରିଦେଲୁ, ରହିବନି ଷ୍ଟାଣ୍ଡଟା। ରହ ରହ, ଟିକେ ରଖ। ମୁଁ ଷ୍ଟାଣ୍ଡ ଠିଆ କରିଦେବି। ଛାଡ଼ୁନୁ, ଆସୁନୁ ଏଠିକି।
ହଁ, ତୁମେ ଖାଅ ଖାଅ।
ମୁଁ ବି ଝିଅ କ'ଣ ଖାଇଲାଣି ଦେଖେ।
ଆମ୍ବ।
ସିଏ ଆମ୍ବ ଖାଉଛି, କଞ୍ଚା ଆମ୍ବ।
ଏତେ ଏତେ ଆଇଟମ୍।
ଜୋର ପାଟି କୁହ।
ଭାତ ପୁରେଇଛି। କିନ୍ତୁ ପଖାଳ ସାଙ୍ଗରେ କହିବାକୁ ଗଲେ ଏଇ ପାଗ ପାଣିଟା, ଏଇ ବଡ଼ି ଚୁରା ଆଉ ଆଳୁ ଚଟଣି ହିଁ ଦରକାର। ଆଉ ଆଇଁଷ ବାରି ହେଇଥିଲେ ମାଛ, ତମେ ତ ମାଛ ଖାଅନି, ତମ ପାଇଁ ଚିକେନ କଷା କିମ୍ବା ନହେଲେ ମଟନ କଷା।
ପଖାଳ ମୁଁ ଖାଏନି।
ପଖାଳ ଏମିତି।
ଖାଲି ଖରାଦିନ ଯାହା, ଆଜି ପଖାଳ ଦିବସ।
ନହେଲେ ଆମ୍ବ।
ଖାଇବା କଥା।
ହେଲା, ଦହି ବାଇଗଣ ଜମା ଟେଷ୍ଟ କରିନି, ପାଗ ଲାଗିବ।
ବଢ଼ିଆ ହେଇଛି।
ପାଗ ପାଣି ଟିକେ ଚାଖିଦେ ଆମ୍ବୁଲ ସହିତ।
ଆଁ? ରାଗ ଲାଗିବ।
ନାଇଁ ନାଇଁ, ରାଗ ନାହିଁ, ଏତେ ରାଗ ନାହିଁ, ଏତେ ରାଗ ନାହିଁ। ତମ ପାଟି ଖଟା ହେଇଯିବ।
ମୁଁ ଖାଇଦେବି।
ପାଟି ଖଟା ଦେବି।
ବାବା, ମୁଁ ଖାଇଦେବି।
ମୋର ଏବେ ଖାଇବା ପୁରା ସରିଗଲା। ମା ଝିଅଙ୍କର ଖାଇବା ଚାଲିଛି। ମୋ ଝିଅ ତ ଖାଉନି, ମୋ ଝିଅ ଖାଲି ଘାଣ୍ଟୁଛି। ତ ଖାଇବା ସରିଗଲା। ଇଏ ହେଲା କ'ଣ ଦେଖିଦିଅ ଭଲରେ, ମାଟି ବୋତଲ, ପାଣି ବୋତଲ। ଆ ଦେହରେ ପାଣି ପିଇବ। ଥଣ୍ଡା ମାନେ ଫ୍ରିଜକୁ କାଟିଦେବ ପାଣି ଆ ଦେହରେ ପିଇବ, ଅଲଗା ପ୍ରକାର ଥଣ୍ଡା। ମୋ ଝିଅର ସରିଗଲା ଖାଇବା।
ଥଣ୍ଡା ଭଲ ନୁହଁ।
ଫ୍ରିଜ୍ ପାଣିଟା କିନ୍ତୁ ଅତି ଥଣ୍ଡା ଭଲ ନୁହଁ, କିନ୍ତୁ ଇଏ ଯେତିକି ଥଣ୍ଡା, ନର୍ମାଲ୍ ଥଣ୍ଡା, କିନ୍ତୁ ଯେତିକି ମାନେ ଦେହ ପାଇଁ ଠିକ୍।
ଚାଲନ୍ତୁ, ଭିଡ଼ିଓ ଟିକେ ଆଉ ଲମ୍ବା କରିବାନି, ଏଇଠୁ ଏଣ୍ଡ କରିଦେବା ଭିଡ଼ିଓ ଟିକେ। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।